ଏଇ ଯେଉଁ ପ୍ରବଳ ଶୀତ ପଡ଼ିଛି, ଗରମା ଗରମ କଫି କାହାକୁ ବା ଭଲ ନ ଲାଗିବ? କ୍ୟାଫେ ଷ୍ଟାଇଲ୍ କଫି ହେଲେ ତ ତା କଥା ତ ନିଆରା। ତେବେ ଚାଲନ୍ତୁ, ବହୁତ ସହଜରେ ବନେଇବା କଫି ଫେଣବାଲା, ପୁରା ବହୁତ ଟେଷ୍ଟି ଲାଗିବ। କେମିତି ଘରେ ସହଜରେ ବନେଇ ପାରିବେ, ସେଇ ରେସିପି ଆଜି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ବନିଗଲା ଆମର କ୍ୟାଫେ ଷ୍ଟାଇଲ୍ କଫି। ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ସହଜରେ ବନିବ। ଏମିତି ବନାନ୍ତୁ। ଆପେ ଆପେ କିଛି ଏ ଗାଈ କ୍ଷୀର ନେବା। ଗାଈ କ୍ଷୀରକୁ ମାପିକି ତାକୁ ସସ୍ପେନ୍ସର ଦେବା। ପ୍ୟାକେଟ୍ କ୍ଷୀର ବି ହେବ, ପ୍ୟାକେଟ୍ କ୍ଷୀର ବହୁତ ଭଲ ହେବ। ଆପଣ ପ୍ୟାକେଟ୍ କ୍ଷୀର ନେବେ, ବହଳିଆ ହେବ, ବହୁତ ଭଲ ଲାଗିବ। ତ ଏମିତି ସସ୍ପେନ୍ସ ଗୋଟେ ନେବେ, ସସ୍ପେନ୍ସ ତାକୁ ଢାଳିଦେବେ। ଏଗୁଡ଼ା ଆମେ ଗ୍ୟାସ୍ରେ ବସେଇବା। ଏମିତି ଗୋଟେ ବୋତଲ ନେବେ। ମୁଁ ନେଇଛି ପ୍ରିଲ୍ର, ମାନେ ଡିସୱାସର୍ ନେଇଛି, ନହେଲେ ଏମିତି ବୋତଲ ଗୋଟେ ନେଇପାରିବେ, ଥମ୍ସଅପ୍ର ଛୋଟ ବୋତଲ। ତାପରେ ମୁଁ ଏଇଟା ତା ମୁହଁଟା ଯେହେତୁ ବଡ଼ ଅଛି ଟିକେ, ମାନେ ଏଇଠି ଭିତରେ ପୁରେଇବା ପାଇଁ ଟିକେ ସୁବିଧା ହେବ କଫି ପାଉଡ଼ର ଆଉ ଚିନି, ସେଥିପାଇଁ ମୁଁ ଏଇ ବୋତଲଟା ନେଇଛି। ଆପଣ ଚାହିଁଲେ ଏଇ ବୋତଲଟା ବି ନେଇପାରିବେ। ମୁଁ ଏଇ ଛୋଟ ପ୍ୟାକେଟ୍ ନେଇଛି, ମୁଁ ଏକଲା ପିଇବି ଯେହେତୁ, ସେଥିପାଇଁ ମୁଁ ଛୋଟ ପ୍ୟାକେଟ୍ଟା ନେଇଛି, 2 ଟଙ୍କିଆ ପ୍ୟାକେଟ୍ଟା। ନହେଲେ ଆପଣ ଗୋଟେ ଚାମଚ କଫି ଏଇଠି ଦେଇପାରିବେ। ତାକୁ କାଟିଦେବା। କାଟିକି ଏଇଠି ପୂରେଇଦେବା। ଆଉ ଚିନି ଯେମିତି ମିଠା ଖାଉଥିବେ ସେଇ ଅନୁସାରେ ଏଠି ଦେବେ। ମୁଁ କମ୍ ମିଠା ଖାଏ ଯେହେତୁ, ମୁଁ ସେଇଥିପାଇଁ ହାଫ୍ ଚାମଚ ଚିନି ଏଠି ଦେବି। ଏଇଠି ମୁଁ ଦେଇଦେବି। ଆଉ ଗୋଟେ ଚାମଚ ଏଠି ପାଣି ଦେବା। ମୁଁ ଗୋଟେ ଚାମଚ ପାଣି ନେଇଛି, ତାକୁ ଏଠି ଦେଇଦେବି। ତାପରେ ଢାଙ୍କୁଣୀ ବନ୍ଦ କରିକି ପୁରା ସେକ୍ କରତେ ପଡ଼ିବ। ଏମିତି ଏମିତି କରିକି ପୁରା ଜୋରସୋର ସେ ଏମିତି କରିବେ। ତାକୁ ଏମିତି ସେକ୍ କରିବେ, ଦେଖିପାରୁଥିବେ, ଏମିତି ଜୋରସେ ସେକ୍ କରିବେ। ଦେଖିପାରୁଥିବେ କେମିତି ଫେଣ ହେଇଗଲାଣି। ଆଉ ଟିକେ ସେକ୍ କରତେ ପଡ଼ିବ। ମୁଁ କ୍ଷୀରକୁ ବସେଇ ଦେଇଛି ଗ୍ୟାସ୍ରେ, ଦେଖିପାରୁଥିବେ। ଏମିତି 5 ମିନିଟ୍ ସେକ୍ କଲା ପରେ ଆମେ କପ୍ରେ ଢାଳିଦେବା। ମୁଁ ଏଇ କପ୍ରେ କ୍ଷୀର ନେଇଥିଲି, ଏଇ କପ୍ରେ ମୁଁ ଏଇ କଫିକୁ ଢାଳିଦେବି। ଦେଖିପାରୁଥିବେ କେମିତି ଫେଣ ହେଇଯାଇଛି। କ୍ଷୀର ବି ଗରମ ହେଇଗଲାଣି, ତାକୁ ବର୍ତ୍ତମାନ କପ୍ରେ ଢାଳିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଆମର କଫି ବନିକି ରେଡ଼ି ହେଇଗଲା, ପୁରା କେଫେ ଷ୍ଟାଇଲ୍। ବହୁତ ୟମି ଅଛି। ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ବନିଗଲା ଆମର କ୍ୟାଫେ ଷ୍ଟାଇଲ୍ କଫି। ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ସହଜରେ ବନିବ। ଏମିତି ବନାନ୍ତୁ।